ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଖବର ଶୁଣନ୍ତି, ଖବର ଶୁଣନ୍ତି, ଖବର ଦେଖନ୍ତି। ଗୋଟେ ସମୟ ଥିଲା ଯେତେବେଳେ ଖବର ଜାଣିବା ପାଇଁ ଆମକୁ ଅପେକ୍ଷା କରିବାକୁ ପଡ଼ୁଥିଲା ଯେ ସକାଳର ଖବରକାଗଜ ଆସିବ, ସେଥିରେ ଆମେ ଖବର ପଢ଼ୁଥିଲେ। ତାପରେ ଅଲ୍ ଇଣ୍ଡିଆ ରେଡ଼ିଓ ଆସିଲା, ଦୂରଦର୍ଶନ ଆସିଲା, ସେଥିରେ ତାପରେ ଆମକୁ ଲାଗିଲା ଯେ ଗୋଟେ ନ୍ୟୁଜ୍ ବୁଲେଟିନ୍ ଯେତେବେଳେ ଆସିବ ସେତେବେଳେ ଆମେ ଖବର ଜାଣୁଥିଲେ। କିନ୍ତୁ ଆଜିର ତାରିଖରେ ପ୍ରତି ମୁହୂର୍ତ୍ତରେ, ପ୍ରତି ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ ଆମ ପାଖକୁ ମିଲିୟନ୍ସ ଅଫ୍ ଖବର ଆସୁଛି। ଅୟୁତ ଅୟୁତ ଖବର ଏକା ସାଙ୍ଗରେ ପ୍ରତି ମୁହୂର୍ତ୍ତରେ ଆସିକରି ଆମର ମୋବାଇଲରେ ପହଞ୍ଚୁଛି। ତ ଖବରକୁ ନେଇକରି ଭାବିବା ପାଇଁ, ଖବରର କଳା ଧଳା ଏବଂ ତାର ଯେଉଁ ଧୂସର ଅଙ୍ଗ ଅଛି ସେ ବିଷୟରେ ବୁଝିବା ବିଚାରିବା ପାଇଁ ଆମ ପାଖରେ ସମୟ ହିଁ ନାହିଁ। ଆମେ ଭାବୁଛୁ ଖବର ଆସୁଛି ଯାଉଛି। ତେଣୁ ଏଇ ଯେଉଁ ଖବର ଆସିବା ଯିବା ପ୍ରକ୍ରିୟା ଭିତରେ ଅନ୍ତତଃ ଗୋଟିଏ ଦିନ ସପ୍ତାହରେ ବସିବା, ଭାବିବା ଏବଂ ଏଇ ଯେଉଁ ସପ୍ତାହରେ କ'ଣ ସବୁ ଖବର ଆସିଛି ସେ ଖବରର ନୁଆନ୍ସେସ୍, ତାର ଯେଉଁ ସୂକ୍ଷ୍ମ ଅଦେଖା ଅଞ୍ଚଳ ଗୁଡ଼ାକ ଅଛି ସେ ବିଷୟରେ ଟିକେ କଥା ହେବା। ତ ରବିବାର କଥାର ପରିକଳ୍ପନା, ସେଥିପାଇଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରବିବାର କଥାକୁ। ଗତ ସପ୍ତାହରେ କ'ଣ ଖବର? ଚାରି ପାଞ୍ଚଟା ବଡ଼ ଖବର। ବାବରି ମସଜିଦର ରାୟ ପ୍ରକାଶ ପାଇଲା 28 ବର୍ଷ ପରେ। ତାପରେ ଆସିଲା ହାଥରସ ଘଟଣାକୁ ନେଇକରି ସାରା ଦେଶ ବର୍ତ୍ତମାନ ଉଠୁଛି ପଡ଼ୁଛି, ତାକୁ ନେଇକରି ରାଜନୀତି ଚାଲିଛି, ତାକୁ ନେଇକରି ବିଭିନ୍ନ ପ୍ରକାରର ଗଣମାଧ୍ୟମରେ ହୋହଲ୍ଲା ଚାଲିଛି। ଆଉ ଗୋଟେ କଥା ଆସିଲା ଯେ ଗତ 100 ଦିନ ଧରିକରି ଯେଉଁ ଚାଲିଛି ଯେ ସୁଶାନ୍ତ ସିଂ ରାଜପୁତ ଆତ୍ମହତ୍ୟା ମାମଲା, ତାର ଆସିଲା ଏମ୍ସର ଗୋଟେ ରିପୋର୍ଟ ଆସିଲା ଯେ ସେ ଆତ୍ମହତ୍ୟା ହିଁ କରିଛନ୍ତି, ତାଙ୍କୁ ହତ୍ୟା କରାହେଇଛି ବୋଲିକରି ଯେଉଁ ବିଭିନ୍ନ ଥିଓରି, ଯେଉଁ କନ୍ସପିରେସି ଥିଓରି ଗୁଡ଼ାକ ଆସୁଥିଲା, ସେ ସବୁକୁ ଏମ୍ସର ଯେଉଁ ଡାକ୍ତରୀ ପ୍ୟାନେଲ୍ ସେମାନେ ତାକୁ ଖାରଜ କଲେ। ଆଉ ଗୋଟେ ବଡ଼ ଖବର ଏ ଭିତରେ ଆସିଲା ଓଡ଼ିଶା ପାଇଁ ଯେ ତିର୍ତ୍ତୋଲ ଏବଂ ବାଲେଶ୍ୱର ଏ ଦୁଇଟି ଜାଗାରେ ଉପନିର୍ବାଚନ ହେବ। ଏବଂ ଶେଷ ଖବରଟି ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ଲକଡାଉନ୍ ପରଠୁ ଭାରତବର୍ଷର ଯେତେବେଳେ କୋଟି କୋଟି ଲୋକ ନିଜର ଜୀବିକା ହରାଇଛନ୍ତି, ଚାକିରି ହରାଇଛନ୍ତି, ସେତେବେଳେ ଗୋଟେ ବଡ଼ ଖବର ଆସୁଛି ଯେ ଏ ଦେଶର ରିଲାଏନ୍ସ କମ୍ପାନୀ, ମୁକେଶ ଅମ୍ବାନୀଙ୍କ ରିଲାଏନ୍ସ କମ୍ପାନୀ ପ୍ରତି ଘଣ୍ଟାରେ 90 କୋଟି ଟଙ୍କା ଲାଭ କରୁଛି। ତ ଏ ଖବରକୁ ନେଇକରି ଟିକେ ଚିନ୍ତା କରିବା, ୟାର ଗଭୀରତାକୁ ଟିକେ ଯିବା, ତାର ଉଚ୍ଚତାକୁ ଦେଖିବା, ତାର ତଳକୁ ଟିକେ ଯିବା ଏବଂ ତାର ଯେଉଁ ଅଛି ଫୈଲିକରି ଯେଉଁ ଅଛି ସେଇ ପ୍ରସଙ୍ଗ ମଧ୍ୟ ଚିନ୍ତା କରିବା। ବାବରି ମସଜିଦ ମାମଲା, ବାବରି ମସଜିଦ ଆମର ମନେ ଅଛି ଯେତେବେଳେ ବାବରି ମସଜିଦ ଭଙ୍ଗା ହେଲା ଡିସେମ୍ବର 6 ତାରିଖ 1992 ମସିହା, ଆମେ ସେତେବେଳେ କଲେଜରେ ପାଠ ପଢ଼ୁଥାଉ। ଆମେ ସମସ୍ତେ ଦେଖିଲୁ ବାବରି ମସଜିଦ ଭଙ୍ଗା ହେଲା, ରାଜନୈତିକ ଦଳର ନେତାମାନେ ସେଠି ଥିଲେ, କରସେବକମାନେ ଥିଲେ, ବହୁ ନେତା ଆସିକରି କହିଲେ ଯେ ଆମେ ମସଜିଦ ଭାଙ୍ଗିଛୁ ଏବଂ ସେଇଟା ଆମ ପାଇଁ ଗୋଟେ ଗୌରବର ବିଷୟ। 28 ବର୍ଷ ପରେ ଯେତେବେଳେ ତାର ରାୟ ପ୍ରକାଶ ପାଉଛି, ମାନ୍ୟବର ବିଚାରପତି କହିଲେ ଯେ ଯେଉଁମାନେ ମସଜିଦ ଭାଙ୍ଗିଛନ୍ତି ବୋଲି କହୁଥିଲେ ସେମାନେ ସମସ୍ତେ ନିର୍ଦ୍ଦୋଷ, ସମସ୍ତଙ୍କୁ ନିର୍ଦ୍ଦୋଷରେ ଖଲାସ କରାଗଲା, କାରଣ କାହା ବିରୁଦ୍ଧରେ ପ୍ରମାଣ ନଥିଲା। ଯେତେବେଳେ ମସଜିଦ ଭଙ୍ଗାଗଲା ସେତେବେଳେ ଆମେ କଲେଜରେ ପଢ଼ୁଥିଲୁ, ଆଜି ଆମକୁ 49-50 ବର୍ଷ ହେଲାଣି, ଅର୍ଥାତ୍ 28 ବର୍ଷ ପରେ ଯାଇକରି ତଳ କୋର୍ଟରେ ରାୟ ପ୍ରକାଶ ପାଇଲା। ୟା ଉପରକୁ ହାଇକୋର୍ଟ ଅଛି, ସୁପ୍ରିମକୋର୍ଟ ଅଛି। ତେଣୁ ବିଳମ୍ବିତ ନ୍ୟାୟ, ବିଳମ୍ବିତ ନ୍ୟାୟ ବୋଲି ଯେଉଁ କଥାଟି ଅଛି ବାବରି ମାମଲାରେ ଆମେ ସେଇଟା ସ୍ପଷ୍ଟ ଭାବରେ ଦେଖିଲେ ଯେ ୟା ପରେ କ'ଣ ହେବ, କାରଣ ରାମ ଜନ୍ମଭୂମି ମାମଲା ସୁପ୍ରିମକୋର୍ଟରେ ବିଚାର ସରିଛି, ରାମ ଜନ୍ମଭୂମିରେ ରାମ ମନ୍ଦିର ତିଆରି ହେବ ବୋଲିକରି ସୁପ୍ରିମକୋର୍ଟ ନିର୍ଣ୍ଣୟ କରିସାରିଛନ୍ତି। ତେଣୁ ଏ ମାମଲାର ଆଉ କୌଣସି ପ୍ରାସଙ୍ଗିକତା ନାହିଁ। କିନ୍ତୁ ଗୋଟିଏ କଥା ଜଣାପଡ଼ିଲା ଯେ ବାବରି ମସଜିଦ କେହି ଭାଙ୍ଗି ନଥିଲେ, ସେଇଟା ବୋଧେ ଆପେ ଆପେ ଗଳି ପଡ଼ିଥିଲା। କେହି କେହି ମଜାରେ କହିଲେ it's act of God. ତେଣୁ ଏ ଯେଉଁ ନ୍ୟାୟ ବ୍ୟବସ୍ଥା, ଏ ନ୍ୟାୟ ବ୍ୟବସ୍ଥା ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ତିଆରି ହେଇଛି। ସେ ସମ୍ପର୍କରେ, ସେ ପ୍ରଶ୍ନବାଚୀକୁ ନେଇକରି ଆମକୁ ସତର୍କ ରହିବାକୁ ପଡ଼ିବ, ସଚେତନ ରହିବାକୁ ପଡ଼ିବ। ଦ୍ୱିତୀୟ କଥାଟି ହେଉଛି ଯେ ହାଥରସରେ ମନୀଷା ବାଲ୍ମୀକି ନାମକ ଯେଉଁ ଦଳିତ ଝିଅଟି ପ୍ରତି ଯେଉଁ ପ୍ରକାର ନିର୍ମମ ଏବଂ ଜାନ୍ତବ ବ୍ୟବହାର ପ୍ରଦର୍ଶନ କରାଗଲା ଏବଂ ତାଙ୍କୁ ହତ୍ୟା କରାଗଲା, ତାର ପ୍ରତିକ୍ରିୟାରେ ଏବେ ସାରା ଦେଶରେ ସରକାରଙ୍କର ବିରୁଦ୍ଧରେ, ବିଶେଷ କରି ଯୋଗୀ ସରକାର ବିରୁଦ୍ଧରେ ଜନମତ ପ୍ରବଳ ହେବା ଆରମ୍ଭ କରିଛି। ୟାର କାରଣ କ'ଣ? ଧରନ୍ତୁ ହାଥରସର ଯେଉଁ ଘଟଣା, ୟାକୁ ଆମେ ଏକାକୀ ବିଚାର କରିପାରିବା କି? ଏ ଘଟଣାଟି ଗୋଟେ ଅଲଗା ଘଟଣା କି? ଅନେକ ଲୋକ କହୁଛନ୍ତି ଯେ ୟାକୁ ନେଇକରି ଗୋଟେ ଜାତି ପ୍ରସଙ୍ଗ କରାଯାଇପାରିବ ନାହିଁ, ଏଇଟା ଗୋଟେ ମାନବିକତାର ପ୍ରସଙ୍ଗ। ଠିକ୍ କଥା, କିନ୍ତୁ ଗତ କିଛି ବର୍ଷ ଭିତରେ ଆପଣ ଯଦି ଦେଖିବେ ଉତ୍ତରପ୍ରଦେଶ ରାଜନୀତିରେ ଠାକୁର ବନାମ ଅନ୍ୟ ଜାତି ଏଇ ପ୍ରସଙ୍ଗଟି ଟିକେ ଅଧିକ ବ୍ୟାପକ ହେବା ଆରମ୍ଭ କରିଛି ଏବଂ ଏଇଟା ଗୋଟେ ବଡ଼ ଭୟଙ୍କର ସଙ୍କଟ ତିଆରି କରିବ ଆଗକୁ। ମନୀଷା ବାଲ୍ମୀକି ଦଳିତ ଜାତିର ଝିଅ ଏବଂ ତାଙ୍କୁ ଯେଉଁମାନେ ହତ୍ୟା କରିଛନ୍ତି ବା ଧର୍ଷଣ କରିଛନ୍ତି ବୋଲି କୁହାହେଉଛି, ସେମାନେ ହେଉଛନ୍ତି ଠାକୁର ପରିବାରର ଲୋକ। ତେଣୁ ଠାକୁର ବନାମ ଦଳିତ ଏଇ ଯେଉଁ ଏଙ୍ଗେଲଟି ତିଆରି ହେଇଛି, ଏଇଟା ହେଉଛି ଗୋଟେ ନିର୍ମମ ବାସ୍ତବତା ଉତ୍ତରପ୍ରଦେଶ ରାଜନୀତିରେ। ବିଶେଷ କରି ଉତ୍ତର ଭାରତ ରାଜନୀତିରେ ଏଇ ଜାତିଗତ ବାସ୍ତବତାଟାକୁ ଆମେ ଏଡ଼େଇ ଦେଇପାରିବା ନାହିଁ। ତାପରେ ଗୋଟେ ପ୍ରସଙ୍ଗ ହେଉଛି ଯେ ଯେତେବେଳେ ଗୋଟେ ଝିଅର ମୃତ୍ୟୁ ହେଉଛି, ନିର୍ମମ ଭାବରେ ତାକୁ ହତ୍ୟା କରାହେଉଛି, ସେ ଘଟଣାରେ ରିପୋର୍ଟିଂ କରିବାକୁ ଯେଉଁମାନେ ଯାଉଛନ୍ତି ସେମାନଙ୍କୁ ସରକାର ମନା କରୁଛନ୍ତି। ପୋଲିସ ଗୋଟେ ବ୍ୟାରିକେଡ଼ କରିବାକୁ କହୁଛି ଯେ ଆପଣ ସାମ୍ବାଦିକମାନେ ଯାଇପାରିବେ ନାହିଁ, ରାଜନୈତିକ ଦଳର ନେତାମାନେ ଯାଇପାରିବେ ନାହିଁ। କିଛି ଲୋକ କହୁଛନ୍ତି ଯେ ଗୋଟେ ଧର୍ଷଣ ଭଳିଆ ଗୋଟେ ଘଟଣାକୁ ନେଇକରି ରାଜନୀତି ହେଇପାରିବ ନାହିଁ। ତାହେଲେ କେଉଁଟାକୁ ନେଇକି ରାଜନୀତି ହେଇପାରିବ? ପ୍ରସଙ୍ଗଟି ହେଉଛି ଯେ ରାଜନୀତି କେଉଁ କଥାକୁ ନେଇକରି ହେଇପାରିବ? ଗୋଟେ ଗଣତାନ୍ତ୍ରିକ ସମାଜରେ ଅନ୍ୟାୟ ବିରୋଧରେ ଯଦି ରାଜନୀତି ହେବ ନାହିଁ, ତାହେଲେ କେଉଁ ପ୍ରସଙ୍ଗରେ ରାଜନୀତି କରିବେ? ରାଜନୀତି କରିବାର ମୁଖ୍ୟ ପ୍ରସଙ୍ଗଟି ହେଉଛି ଯେଉଁଠି ଅନ୍ୟାୟ ହେଉଛି, ଅତ୍ୟାଚାର ହେଉଛି, ଅସମତା ଅଛି, ତାକୁ ନେଇକି ତ ରାଜନୀତି କରାହେବ ନା। ତାହେଲେ ରାଜନୀତି କେଉଁ କଥାକୁ ନେଇକରି ଆମେ କରିବା? ପ୍ରଧାନମନ୍ତ୍ରୀ କ'ଣ କହିଲେ ତାକୁ ନେଇକି ରାଜନୀତି କରିବା? ମୁଖ୍ୟମନ୍ତ୍ରୀ କ'ଣ କହିଲେ ତାକୁ ନେଇକି ରାଜନୀତି କରିବା? ସମାଜର ଯେଉଁ ବିଭତ୍ସ ବାସ୍ତବତା ଅଛି, ଯେଉଁ ବିଭତ୍ସ ରାଜନୈତିକ ବିଦ୍ୱେଷ ଅଛି, ତାକୁ ନେଇକି ରାଜନୀତି କରିବାକୁ ପଡ଼ିବ। ଏବଂ ରାଜନୈତିକ ଦଳ ଭାବରେ ଗୋଟେ ସରକାରରେ ଯେଉଁ ଆମେ ଯେତେବେଳେ ଗୋଟେ ଗଣତାନ୍ତ୍ରିକ ଫ୍ରେମ୍ରେ ଅଛେ, ଗଣତାନ୍ତ୍ରିକ ଫ୍ରେମ୍ରେ ଆମକୁ ସମସ୍ତଙ୍କୁ ଏଲାଉ କରିବାକୁ ପଡ଼ିବ ତାଙ୍କର ଭଏସଟା ରେଜ୍ କରିବା ପାଇଁ। ଆପଣ ଅଟକେଇ ପାରିବେ ନାହିଁ ରାହୁଲ ଗାନ୍ଧୀ କିମ୍ବା ପ୍ରିୟାଙ୍କା ଗାନ୍ଧୀଙ୍କୁ ତାଙ୍କ ହାଥରସକୁ ଯିବା ପାଇଁ। ତେଣୁ ଏ ପ୍ରସଙ୍ଗରେ ଆମକୁ କଥା ହେବାକୁ ପଡ଼ିବ, ଭାବିବାକୁ ପଡ଼ିବ ଯେ ଗୋଟେ ସରକାର କାହିଁକି ଚାହୁଁଛି ଯେ ଗଣମାଧ୍ୟମ ଏବଂ ରାଜନୈତିକ ଦଳମାନେ ଗୋଟେ ଗାଁକୁ ନ ଯାଆନ୍ତୁ। ଯଦି ସବୁ ଠିକ୍ ଅଛି ତାହେଲେ ଲୋକ ଯାଆନ୍ତୁ, ପ୍ରଶ୍ନ ପଚାରନ୍ତୁ, ଆସନ୍ତୁ। ତେଣୁ ହାଥରସ ଘଟଣାରେ ଦିନକୁ ଦିନ ବହୁ ବିଚିତ୍ର କଥା ଘଟୁଛି। ସେଠି ଗୋଟେ SIT ଗଠନ କଲେ ଯୋଗୀ ସରକାର, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ସେଠି ଗୋଟେ SIT ଗଠନ କଲେ ଏବଂ କହିଲେ ଯେ ଯେଉଁମାନେ ପୀଡ଼ିତାଙ୍କର ଯେଉଁ ପରିବାର ତାଙ୍କର ମଧ୍ୟ ନାର୍କୋ ଟେଷ୍ଟ ହେବା ଦରକାର, ସେମାନେ ସତ କହୁଛନ୍ତି କି ମିଛ କହୁଛନ୍ତି ତାର ପରୀକ୍ଷା ହେବା ଦରକାର। ପୃଥିବୀର ଇତିହାସରେ ଏ ପ୍ରକାର ନିଷ୍ପତ୍ତି କେବେ କିଏ କେଉଁଠି ନେଇଥିଲା ମୁଁ ଜାଣିନାହିଁ ଯେ ପୀଡ଼ିତାର ପରିବାରର ନାର୍କୋ ଟେଷ୍ଟ ହେବା ପାଇଁ ପୋଲିସ ଗୋଟେ ସୁପାରିଶ କରିବ, ଏଇଟା କାନ ଉଠିଲା ଦିନୁ କେହି କେବେ ଶୁଣି ନଥିବେ। ଏ ପ୍ରକାର ବିଚାର ବ୍ୟବସ୍ଥା, ଏ ପ୍ରକାର ପୋଲିସ ବ୍ୟବସ୍ଥା, ଏ ପ୍ରକାର ଶାସନ ବ୍ୟବସ୍ଥା ଏ ଦେଶରେ ଚାଲିଛି କେମିତି? ସେ ପ୍ରସଙ୍ଗରେ ମଧ୍ୟ ଆମକୁ ପ୍ରଶ୍ନ ପଚାରିବାକୁ ପଡ଼ିବ ଯେ ନାର୍କୋ ଟେଷ୍ଟ କାହିଁକି ହେବ? ନାର୍କୋ ଟେଷ୍ଟ ସମ୍ପର୍କରେ ଆଉ ସୁପ୍ରିମକୋର୍ଟଙ୍କର ଅଲଗା ପ୍ରକାର ରାୟ ଅଛି, ଯାହାର ନାର୍କୋ ଟେଷ୍ଟ କରିବେ ତାର ପରମିସନ୍ ଆପଣଙ୍କୁ ନେବାକୁ ପଡ଼ିବ। ହାଥରସ ପ୍ରସଙ୍ଗରେ ଆମେ ଆଶା କରିବା ଯେ ମନୀଷା ବାଲ୍ମୀକିଙ୍କୁ ନ୍ୟାୟ ମିଳିବ, ତାଙ୍କର ଯେଉଁ ମୃତାତ୍ମା ପ୍ରତି ନ୍ୟାୟ ମିଳିବ। ଆଉ ଗୋଟେ କଥା, ପୁଣି ଗୋଟେ ଖବରକୁ ଆସିବା, ନୂଆ ଖବର ଯେ ଆଜି ଏମ୍ସରେ ଯେଉଁ ଡାକ୍ତର ପ୍ୟାନେଲ୍ ତିଆରି ହେଇଥିଲା ସେମାନେ ରିପୋର୍ଟ ଦେଲେ ଯେ ସୁଶାନ୍ତ ସିଂ ରାଜପୁତଙ୍କୁ ହତ୍ୟା କରାଯାଇ ନାହିଁ, ସେ ଆତ୍ମହତ୍ୟା କରିଛନ୍ତି। ଅତି ସ୍ପଷ୍ଟ ଭାବରେ ଯେଉଁ ଏମ୍ସର ଯେଉଁ ପ୍ୟାନେଲ୍ ସେମାନେ ତାଙ୍କ ରିପୋର୍ଟ ଦେଲେ। କିନ୍ତୁ ଗତ 45 ଦିନ ଧରିକିରି ଭାରତର ଗଣମାଧ୍ୟମର ଯେଉଁ ବଡ଼ ବଡ଼ ଟିଭି ଚ୍ୟାନେଲ୍ ଆମକୁ ବାରମ୍ବାର କହି ଆସୁଥିଲେ ଯେ ସୁଶାନ୍ତ ସିଂ କି ମୌତ ନର୍ମାଲ ନାହିଁ ହେ। କେତେ ପ୍ରକାର କନ୍ସପିରେସି ଥିଓରି ଆମେ ଶୁଣିଛେ ଏବଂ ଏଇ 100 ଦିନ ଭିତରେ ଲାଗିଲା ଯେମିତି ଭାରତର ସବୁଠୁ ବଡ଼ ସମସ୍ୟା ହେଉଛି ସୁଶାନ୍ତ ସିଂ ରାଜପୁତଙ୍କର ଆତ୍ମହତ୍ୟା ମାମଲା। ଯେ ଜଣେ ଚିତ୍ର ତାରକା ତାଙ୍କୁ ହତ୍ୟା କରାଯାଇଥାଉ କି ଆତ୍ମହତ୍ୟା ସେ କରିଥାନ୍ତୁ, ତାର ତଦନ୍ତ ପୋଲିସ କରିବ, CBI କରିବ, କରୁଛି। ତ ତାକୁ ନେଇକରି ସାରା ଦେଶ ଘାଣ୍ଟି ହେବ କାହିଁକି? ପୁରା ସୋସିଆଲ ମିଡ଼ିଆରେ ସେଇ କଥାଟାକୁ ହିଁ ନେଇକରି ଆଲୋଚନା କାହିଁକି ହେବ? କୃଷକମାନଙ୍କର ସମସ୍ୟା ଆଲୋଚନା ହେଉନି, ଶ୍ରମିକମାନଙ୍କର ସମସ୍ୟା ଆଲୋଚନା ହେଉନି, ଦେଶର ଅନ୍ୟମାନଙ୍କର ପ୍ରସଙ୍ଗ ଆଲୋଚନା ହେଉନି, କିନ୍ତୁ ସେଇ ଗୋଟିଏ ପ୍ରସଙ୍ଗ ସୁଶାନ୍ତ ସିଂ ରାଜପୁତ 100 ଦିନ ହେଲା ଆମେ କେବଳ ଗୋଟିଏ ନାଁରେ ହିଁ ମାଡ଼ିକରି ଅଛୁ। ସେ ନାଁରୁ ଫିଟିବାକୁ ପଡ଼ିବ, ସମାପ୍ତି କରିବାକୁ ପଡ଼ିବ ଯେ ସୁଶାନ୍ତ ସିଂ ରାଜପୁତ ମାମଲାରେ ଗୋଟିଏ କେଉଁଠି ନା କେଉଁଠି ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିବ। ତାପରେ ଓଡ଼ିଶାରେ ଉପନିର୍ବାଚନ ହେବାକୁ ଯାଉଛି, ଦୁଇଟି ଆସନ, ତିର୍ତ୍ତୋଲରେ ବିଷ୍ଣୁ ଦାସ ଏବଂ ମଦନ ମୋହନ ଦତ୍ତ ବାଲେଶ୍ୱର ବିଧାୟକ ଦୁଇ ଜଣ ମୃତ୍ୟୁବରଣ କରିଛନ୍ତି। ତାଙ୍କର ଯେଉଁ ନିର୍ବାଚନ ମଣ୍ଡଳୀ ଅଛି ସେଠି ଉପନିର୍ବାଚନ ହେବ ନଭେମ୍ବର 3 ତାରିଖ ଦିନ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବାଲେଶ୍ୱରରୁ ବିଜେପିର ପ୍ରାର୍ଥୀ ଜିତିଥିଲେ, ତିର୍ତ୍ତୋଲରୁ ବିଜେଡ଼ି ପ୍ରାର୍ଥୀ ଜିତିଥିଲେ। ତେଣୁ ସେଠି କ'ଣ ହେବ?
ଭବିଷ୍ୟତରେ ଆଗାମୀ ଦିନରେ ଆମେ ତାଙ୍କ ବିଷୟରେ ଟିକେ ଅଧିକ ଆଲୋଚନା କରିବା, ଉପନିର୍ବାଚନକୁ ନେଇକରି ଟିକେ ଅଧିକ ଆଲୋଚନା କରିବା। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ଏଇ କିଛି ଦିନ ଭିତରେ ହଠାତ୍ ଯେଉଁଟା ଲାଗୁଥିଲା ଯେ ବିଜେଡ଼ି ଆଉ ବିଜେପି ଏ ଦୁଇ ଜଣଙ୍କ ଭିତରେ ଯେଉଁ ଗୋଟେ ଭାବ ର ସମ୍ପର୍କ ଥିଲା, ଯେଉଁ ଗୋଟେ ସଦ୍ଭାବନାର ସମ୍ପର୍କ ଥିଲା, ଟିକେ ଟିକେ ସେଇଟା ଅଲଗା ହେବା ଆରମ୍ଭ କଲାଣି। ବିଜେଡ଼ି ଏବଂ ବିଜେପି ଭିତରେ ତାଙ୍କର ଯେଉଁ ସମ୍ପର୍କ ଟିକିଏ ତିକ୍ତ ହେବା ଆରମ୍ଭ କଲାଣି। ପ୍ରଥମ ତିକ୍ତତା ଆମେ ଦେଖିଲେ, ସି ବିଲ୍କୁ ରାଜ୍ୟସଭାରେ ବିଜେଡ଼ି ବିରୋଧ କଲା। ଗତକାଲି ବିଧାନସଭାରେ ବିଜେଡ଼ି ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ହାଥରସ ଘଟଣା ଉଠେଇଲେ ଏବଂ ସେଥିରେ ବିଜେପି ସରକାରକୁ ଟାର୍ଗେଟ୍ କଲେ। ତେଣୁ ଆମେ ଆଶା କରିବା ଯେ ଆସନ୍ତା ନଭେମ୍ବର 3 ତାରିଖ ପର୍ଯ୍ୟନ୍ତ ଅନ୍ତତଃ ବିଜେଡ଼ି ଏବଂ ବିଜେପି ଭିତରେ ମୁକାବିଲା ଟିକେ ତୀବ୍ର ହେବ, କାରଣ ନିର୍ବାଚନ ଲଢ଼ିବାକୁ ପଡ଼ିବ ପରସ୍ପର ବିରୋଧରେ। ସରକାରରେ ଥିଲାବେଳେ ଉଭୟ ଦଳ ପରସ୍ପର ସହିତ ଭଲ ସମ୍ପର୍କ ରଖୁଛନ୍ତି, କିନ୍ତୁ ଯେତେବେଳେ ନିର୍ବାଚନୀ ମଇଦାନକୁ ଯାଉଛନ୍ତି, ସେତେବେଳେ ବିଜେଡ଼ି ଏବଂ ବିଜେପି ଭିତରେ ଗୋଟେ ତୀବ୍ର ମତଭେଦ ଆମେ ଦେଖୁଛେ। ଏବଂ ମୁଁ ଆଶା କରୁଛି ଯେ ନଭେମ୍ବର 3 ତାରିଖ ପର୍ଯ୍ୟନ୍ତ ଏ ମତଭେଦ ଅଧିକରୁ ଅଧିକ ତୀବ୍ର ହେବ ଏବଂ ଅଧିକ ପ୍ରସଙ୍ଗ ଆମକୁ ମିଳିବ। କିନ୍ତୁ ଏ ପ୍ରସଙ୍ଗରେ ଆମେ ଭିନ୍ନ ଗୋଟେ ପର୍ଯ୍ୟାୟରେ ଆଲୋଚନା କରିବା। ଶେଷ କଥାଟି କହିବି ଆପଣମାନଙ୍କୁ, ଯେଉଁଟା କହିଥିଲି ଯେ ଦେଶରେ ଯେତେବେଳେ ସମସ୍ତେ ଦରିଦ୍ର ହେଇ ଚାଲିଛନ୍ତି, ଦେଶର ଜିଡିପି -24 ପାଖାପାଖି ପହଞ୍ଚି ଯାଉଛି, ସେତେବେଳେ ଗୋଟିଏ ଲୋକ ଲାଭ କରିଚାଲିଛନ୍ତି, ସିଏ ହେଉଛନ୍ତି ଦେଶର ସବୁଠୁ ଧନୀ ବ୍ୟକ୍ତି ମୁକେଶ ଅମ୍ବାନୀ। ଅମ୍ବାନୀ ସାହେବଙ୍କ ଯେଉଁ ପର୍ସରେ ପ୍ରତି ଘଣ୍ଟାରେ 90 କୋଟି ଟଙ୍କା ପଶୁଛି। 90 କୋଟି ଟଙ୍କା, କେତେଟା ଶୂନ ଆପଣମାନେ ଗଣୁଥାନ୍ତୁ ସେ ଶୂନକୁ। ତେଣୁ ଯେତେବେଳେ ଲକଡାଉନରେ ଦରିଦ୍ର କେବଳ ନୁହଁ, ଆମେ ସମସ୍ତେ ଅସହାୟ ହେଇ ଚାଲିଛେ, ଆମର ଜୀବିକା ଚାଲିଯାଉଛି, ଆମର ଜୀବନ ଅସହାୟ ହେଇ ପଡ଼ୁଛି, ସେତେବେଳେ ଦେଶର ସବୁଠୁ ଧନୀ ଲୋକ ପ୍ରତି ଘଣ୍ଟାରେ 90 କୋଟି ଟଙ୍କା ଲାଭ କରୁଛନ୍ତି। ଦର୍ଶକ ବନ୍ଧୁ, ଯେଉଁ ଖବର ସବୁ ଶୁଣିଲେ, ସେ ଖବରକୁ ନେଇକରି ଆପଣଙ୍କର ରାଜନୈତିକ ବିଚାର କ'ଣ ହେବ, ଆପଣ କେମିତି ୟାକୁ ତର୍ଜମା କରିବେ, କେମିତି ସମୀକ୍ଷା କରିବେ ଏବଂ ଆପଣଙ୍କର ରାଜନୈତିକ ଏବଂ ସାମାଜିକ ବିଚାର ୟା ଦ୍ୱାରା କେମିତି ପ୍ରଭାବିତ ହେବ, ସେ ବିଚାର ଆପଣମାନଙ୍କର। ମୁଁ ହେଉଛି କେବଳ ସୂତ୍ରଧର। ମୁଁ ଆପଣଙ୍କୁ କହିଦେଲି ଏତିକି ଘଟଣା ଘଟିଛି ଏବଂ ଏ ଘଟଣାର ପୃଷ୍ଠଭୂମି ଏଇଆ। ବାକି ବିଚାର ଆପଣମାନଙ୍କର। ପୁଣି ଦେଖା ହେବ ଆପଣଙ୍କ ସହିତ ଭିନ୍ନ ଏକ କାର୍ଯ୍ୟକ୍ରମରେ ଆସନ୍ତା ସପ୍ତାହରେ। ନମସ୍କାର।